गुड मॉर्निंग दोस्तों, क्या हाल है जी? फिर से आपका स्वागत है और एक नए ब्लॉग में। चलिए शुरू करते हैं। ସବୁଦିନ ଭଳି ଆଜି ବି ମୁଁ ଆସି ପହଞ୍ଚି ଯାଇଛି ମୋ ଲକ୍ଷ୍ୟସ୍ଥଳରେ। ସେଇ ଗୋଟିଏ କଥା, ଡେଲି ଉଠନ୍ତୁ, ସକାଳେ ଉଠନ୍ତୁ, ଏକ୍ସରସାଇଜ୍ କରନ୍ତୁ, ରନିଂ କରନ୍ତୁ, ୱାର୍କଆଉଟ୍ କରନ୍ତୁ, ଯାହା କରିବା କରନ୍ତୁ, ଯୋଗା କରନ୍ତୁ ୟା ତ ମେଡ଼ିଟେସନ୍ କରନ୍ତୁ, ଯେଉଁଟା ଠିକ୍ ଲାଗୁଛି ସେଇଆ କରନ୍ତୁ, ବୁଝିଲେ? ମେନ୍ କଥା ହେଉଛି ଏକ୍ସରସାଇଜ୍ କରନ୍ତୁ, ଫିଟ୍ ରୁହନ୍ତୁ। ଏବେ 6ରୁ 6:30 ସମଥିଙ୍ଗ ହେଇଗଲାଣି, ଖରା ଏପର୍ଯ୍ୟନ୍ତ ଆସିନାହିଁ, ଗାଡ଼ି ଗୁଡ଼ା ଯାତାୟାତ ବଢ଼ିଗଲାଣି। ଚାଲନ୍ତୁ ରନିଂ ଟିକେ ମାରିଦେବା। ରନିଂ ମାରିସାରିଲା ପରେ ଯାଇ ଟିକେ ଦଣ୍ଡ ଫଣ୍ଡ ମାରିବା, ସପେଟ ମାରିବା। ସବୁଦିନ ଭଳି ଆଜି ବି ରାସ୍ତା ସୁନସାନ ପଡ଼ିଛି। ଗୋଟେ ଦିନ ଗାଡ଼ି ଯାତାୟାତ ହେଲାଣି, ରାସ୍ତା ପୁରା ସୁନସାନ ପଡ଼ିଛି। ଚାଲ ଯିବା, ମାଡ଼ି ଚାଲ, ମାଡ଼ି ଚାଲ। ତ ଏବେ ଏକ୍ସରସାଇଜ ସରିଲାଣି, ଏବେ ରିଟର୍ନ ଫେରୁଛି। ଯିବି ପୁଣି ସେଇ କାଳିଆ ଭାଇଙ୍କ ଦୋକାନ ପାଖକୁ ଯାଇକି କ'ଣ ଟିକେ ଏଠି ଥିବ କଫି ଟିକେ ପିଇ ଦେଇକି ପୁଣି ଫେରିଯିବା ଘରକୁ। ଚାଲ, ଟାଇମ୍ ବହୁତ ହେଲାଣି, ଏବେ ରିଟର୍ନ ଯିବା। ରାସ୍ତା ଦେଖ, ପୁରା ସୁନସାନ, ପୁରା ଖାଲି। ଚାଲ। ଆରେ, ଏଠି କ'ଣ ଗୋଟେ ପଡ଼ିଛି ରେ? ଧଣିଆ ବୋଧେ। ଆରେ ହେଇ, ଏଟା ଧଣିଆ ତ ନୁହେଁ ରେ ଶଳା। ସକାଳୁ ସକାଳୁ ମହାଦେବଙ୍କ ଭୋଗ ମିଳିଲାଣି କ'ଣ ଏଠି? ଏ ହେ, ଏଟା ଶଳା ଗଞ୍ଜେଇ ପୁଟୁଆଟାରେ ନୁହେଁ ଧଣିଆ। ହାଇସ୍। ଚାଲ ଚାଲ ଚାଲ। ସକାଳୁ ସକାଳୁ ବାଟରେ ଯାଉ ଯାଉ ଦେଖିଲା ଗୋଟେ ପୁଟୁଳା ମିଳିଲା। ମୁଁ ଭାବିଲି ଧଣିଆ ବୋଧେ, ଆଉ ସେ ଦେଖିଲା ଗଞ୍ଜେଇ, ଫିଙ୍ଗି ଦେଇ ଆସିଲି। ମହାପ୍ରଭୁ ସକାଳୁ ସକାଳୁ ପକେଇ ଦେଇଛନ୍ତି, ଆଉ କାଲି ରାତିରେ ପ୍ରାୟ କେହି ପକେଇ ଦେଇ ଯାଇଛନ୍ତି। ଆଉ ସୋ ଚାଲ ଯିବା, ଟାଇମ୍ ହେଲାଣି, ଏବେ ବ୍ୟାକ୍ କରିବା। ଯେହେତୁ ଆଜି ରବିବାର, ଆଜି ଟିକେ ଲେଟ୍ ହେଲାଣି। ସୋ ଯାଉଛି ଏବେ ଗାଧେଇ ପାଧେଇ ଫ୍ରେଶ୍ ହେଇକି ରେଡ଼ି ହେଇଯିବି, ଦୋକାନ ଫୋକାନ ଧୂପ ଫୁପ ଦେଇଦେବି, ତାପରେ ଯିବି ଦାନ୍ତ କ୍ଲିନିକ୍ ଯିବି, କାହିଁକିନା ଦିଦି ସେଠି ଆସିଲେଣି। ଆଜି ବହୁତ ଲେଟ୍ ହେଲାଣି, ଯାଉଛି ଜଲ୍ଦି ଜଲ୍ଦି ଗାଧେଇ ପଡ଼ିବି। ଭଲ ଲାଗିଲାଣି, ବାବା ଆଉ ମା ଏଠି ଖାଇଲେଣି, ମୁଁ ବି ଖାଇଦିଏ। ମୋର ଖାଲି ଭାତ ଆସେ, ଆଉ ତରକାରୀ କାହିଁକି? ଦ୍ୱିପହର ଟାଇମ୍ ବହୁତ ହେଇଗଲାଣି ନା, ସେଥିପାଇଁ ଭୋକ ଲାଗିଲାଣି, ସମସ୍ତେ ଖାଇଲେଣି। ମୋର ଭାତ ଆସିଛି, ତରକାରୀ ଆସିଛି, ଗୋଟେ ଖାଇଦେବା। ଭାତ, ଭଜା, ଏଠି ପନିର ତରକାରୀ ହେଇଛି, ଲେମ୍ବୁ ଆଉ ପିଆଜ ଟିକେ ଦିଅ, ଏଠି ଆଳୁ ଉଲକୋବି ଝୋଳ। ଚାଲ ଆରମ୍ଭ କରିଦେବା, ଭୋକ ପ୍ରବଳ ଲାଗିଲାଣି। ବାପରେ ବାପ, ଆଜି କି ଶୀତ! ଶୀତରେ ଆଜି ଚମ୍ପା କ'ଣ ବନଉଛ ତୁମ ନିଜ ହାତରେ? ଓହୋ, କ'ଣ ବନା ଚାଲିଛି ଇଏ? ଆଜି କ'ଣ ଚକୁଳି ପିଠା ବନା ହବ ନା କ'ଣ ପା? ହଁ, ସରିଲାଣି ଏତେ ଜଲ୍ଦି? ତ ସେଥିପାଇଁ ଆଜି ଜଲ୍ଦି ପଳେଇ ଆସିଲି ନା, ତମେ ଚକୁଳି ପିଠା ବନେଇବ ବୋଲି କହିଲ, ସେଥିପାଇଁ ଜଲ୍ଦି ପଳେଇ ଆସିଲି। ଆଜି ଚମ୍ପା ବନେଇଛନ୍ତି ଚକୁଳି ପିଠା ସହିତ ଏଇଟା କ'ଣ? ବନ୍ଧାକୋବି ତରକାରୀ, ନୁଡୁଲ୍ସ ବି ହେଇଛି। ଚାଲ ଠିକ୍ ଅଛି, ଭଲ ଲାଗିଲା ଆଜି। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ପଳେଇ ଆସିଲି, କାହିଁକିନା ଥଣ୍ଡା ପ୍ରବଳ ନା। ଆଉ ଚମ୍ପା କହିଲେ ଯେ କି ଆଜି କ'ଣ ବନେଇବା? ଆଜି ଚକୁଳି ପିଠା ବନେଇବି। ଆଉ ମୁଁ ଠିକ୍ ଅଛି, ବନେଇ ଦିଅ, ଜଲ୍ଦି ଜଲ୍ଦି ପଳେଇ ଆସ ଖାଇବା। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ପଳେଇ ଆସିଲି, ଭୋକ ପ୍ରବଳ ଲାଗିଲାଣି। ତ ରୋଷେଇ ଚାଲିଛି, ସରିନା ଏପର୍ଯ୍ୟନ୍ତ, ସରିଯିବ। ଆଉ କେତେ ସମୟ ଲାଗିବ ଚମ୍ପା? ଆଉ କେତେ ସମୟ ଲାଗିବ? ଜଲ୍ଦି ଜଲ୍ଦି ବନାଅ, ଜଲ୍ଦି ଜଲ୍ଦି ବନାଅ, ଭୋକ ପ୍ରବଳ ଲାଗିଲାଣି। ଚମ୍ପା ଆଜି ନିଜ ହାତରେ ବନଉଛନ୍ତି ନୁହେଁ କି? ସମସ୍ତଙ୍କ ଗୋଡ଼ରେ ବନାନ୍ତି ନା କ'ଣ? ଠିକ୍ କଥା, ହାତରେ ବନଉଛନ୍ତି। ଟିକେ ମଜା କରିଦେଲି। ଆଉ ଅନ୍ଧାରରେ କ'ଣ ବନଉଛ? ଲାଇଟ୍ ଦେଖାଯାଉଛି ନା? ଚାଲ ଠିକ୍, ଜଲ୍ଦି ଜଲ୍ଦି ବନେଇ ଦିଅ। ଆଜି ନୁଡଲ୍ସ ବି ହେଉଛି, ପ୍ଲସ୍ ଆମର ଭଜା ସରିଲାଣି, ବନ୍ଧାକୋବି ଭଜା, ଚକୁଳି ପିଠା ସହିତ ଖାଇଦେବା। ଚାଲ ଜଲ୍ଦି ଖାଇବା। ଚକୁଳି ପିଠା, ବନ୍ଧାକୋବି, ନୁଡଲ୍ସ ଖାଇଦେବା। କାହିଁକିନା ବାବା ବି ଖାଇସାରିଲେଣି, ମା ବି ଖାଇସାରିଲେଣି, ଆମେ କେବଳ ଚମ୍ପା ମୁଁ ଅଛୁ, ଦୁଇ ଜଣ ବାକି ଅଛୁ, ଖାଇଦେବୁ। ରାତି ବହୁତ ହେଲାଣି, କାରଣ କାଲି ଯେହେତୁ ରବିବାର, ଟିକେ ଜଲ୍ଦି ଉଠିବାକୁ ପଡ଼ିବ। ସେଥିପାଇଁ ଆଜି ରାତିରେ ଖାଇଦେଇ ଜଲ୍ଦି ଶୋଇପଡ଼ିବୁ। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ସୋ ଯାହା ବି ହଉ ଗାଇଜ୍, ଆଜି ବ୍ଲଗ୍କୁ ଏଣ୍ଡ କରିବାକୁ ପଡ଼ିବ। ତ ଆଜି ପାଇଁ ଏତିକି, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ ଗାଇଜ୍, ବାଏ।